ଯଦି ଥାର୍ଡ ଫ୍ରଣ୍ଟକୁ ଯିବାର ଅଛି, ସେ ସତ୍ସାହସ ବି ରଖିବା ଦରକାର ଯେ ମୁଁ ଥାର୍ଡ ଫ୍ରଣ୍ଟକୁ ଯିବି ବୋଲି ଘୋଷଣା କରିବି। ଯଦି ସେତିକି ସତ୍ସାହସ ନାହିଁ ଯେ ମୁଁ ନେତାଙ୍କ ସହିତ ଆଉ ଗୋଟେ ଥାର୍ଡ ଫ୍ରଣ୍ଟର ଜଣେ ପ୍ରମୁଖ ନେତାଙ୍କ ସହିତ ଆଲୋଚନା କରିବି ଏବଂ ସେଥିରେ କିଛି ବିଷୟବସ୍ତୁ ନାହିଁ ବୋଲି ତାପରେ ବାହାରକୁ ଆସିକି କହିବି, ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ଏବଂ ତାପରେ ବାହାରକୁ ଆସିକି କହିବେ ଯେ ଆମ ଭିତରେ କିଛି ଆଲୋଚନା ନଥିଲା, ଖାଲି ଗୋଟେ ପୁରୀରେ ବିହାର ଭବନ କରିବୁ ବୋଲି ଆମେ ଆଲୋଚନା କଲୁ ଦେଢ଼ ଘଣ୍ଟା କାଳ। ମୁଁ ଭାବୁଛି ଏ ପୁରାପୁରି ଭାବରେ ମିଛ କଥାକୁ ଘଣ୍ଟ ଘୋଡ଼େଇବାର କିଛି ସେଭଳି ଏକ ରୂପ ତାର ତିଆରି କରୁଛନ୍ତି। ତାଙ୍କର ସିଧାସଳଖ କଥା କହିବାକୁ ଗଲେ, ଯଦି ବିଜୁ ଜନତା ଦଳ ଥାର୍ଡ ଫ୍ରଣ୍ଟକୁ ଯିବାକୁ ଚାହୁଁଛି, ସ୍ୱାଗତଯୋଗ୍ୟ କଥା, ଏବଂ ଯଦି ଯିବାକୁ ଚାହୁଁଛି, ସତ୍ସାହସ ବି ରଖିବା ଦରକାର ଅଛି ଯେ ଆମେ ଥାର୍ଡ ଫ୍ରଣ୍ଟର ଅଂଶୀଦାର ଭାବରେ କାମ କରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଶାସନ ବିରୁଦ୍ଧରେ କାମ କରିବୁ। ସେତିକି ସତ୍ସାହସ ବି ହେବା ଦରକାର ଅଛି। ତେଣୁକରି ଏଇ ଯୋଉ ମିଛ କଥା କହିକି ଜନତାଙ୍କୁ ଭ୍ରମିତ କରିବାର ଯୋଉ ଅଭ୍ୟାସ, ପୁରୁଣା ଅଭ୍ୟାସ, ସେ କଥାକୁ ଆଉ ଥରେ ଦୋହରେଇଛନ୍ତି, ଏଇଭଳିଆ ଏକ କୋଉଠି ନା କୋଉଠି ମନେ ହଉଛି। ଦୁଇଟି ରାଜନୈତିକ ଦଳର ନେତା, ଜଣେ ଥାର୍ଡ ଫ୍ରଣ୍ଟର ଜଣେ ପ୍ରମୁଖ ପ୍ରବକ୍ତା ହେଉଛନ୍ତି ନୀତିଶ କୁମାର। ଥାର୍ଡ ଫ୍ରଣ୍ଟ ତିଆରି କରିବା ପାଇଁ ସେ ସବୁ ରାଜ୍ୟ ବୁଲୁଛନ୍ତି। ତାପରେ ଦେଢ଼ ଘଣ୍ଟା କାଳ ରାଜନୈତିକ ଆଲୋଚନା କଲା ପରେ ଯଦି ବାହାରକୁ ଆସିକି ସେ କଥା ସ୍ୱୀକାର କରିବାକୁ ତାଙ୍କ ପାଖରେ ଶକ୍ତି ନାହିଁ, ସ୍ୱୀକାର କରିବାକୁ ତାଙ୍କ ପାଖରେ ସାହସ ନାହିଁ, ତେବେ ମୁଁ ଭାବୁଛି ଏ ତ ମିଛ ଲୁଚଉଛନ୍ତି ନିଶ୍ଚିତ ଭାବରେ, ସେଭଳିଆ ଏକ କଥା ପ୍ରତୀୟମାନ ହଉଛି। ଥାର୍ଡ ଫ୍ରଣ୍ଟ ଯିବେ କି ନ ଯିବେ ସେ କଥା ନବୀନ ବାବୁଙ୍କ ଉପରେ ନିର୍ଭର କରେ, ନୀତିଶ କୁମାରଙ୍କ ଉପରେ ନିର୍ଭର କରେ ଏବଂ ଆଉ ଜଣେ ଯୋଉ ତୃତୀୟ ବ୍ୟକ୍ତି ଥିଲେ ତାଙ୍କ ଉପରେ ନିର୍ଭର କରେ। ତେଣୁକରି ମୋ କହିବା କଥା, ଏଗୁଡାକରେ କିଛି ଯାଏ ଆସେ ନାହିଁ। ସେ କଣ ଚର୍ଚ୍ଚା ହେଇଛି, କଣ ନ ହେଇଛି, ସେ କଥା ମୁଁ ଭାବୁଛି ଯୋଉମାନେ ସେଠି ସେ ଚର୍ଚ୍ଚାରେ ଅଂଶଗ୍ରହଣ କରିଥିଲେ ସେମାନେ ବାହାରକୁ ଆସିକି କହିବା ଦରକାର ଯେ ବାସ୍ତବରେ ଚର୍ଚ୍ଚା ଏଇଆ ହେଇଛି ବୋଲି। ଚର୍ଚ୍ଚା ହେଇନାହିଁ ବୋଲି କହିକି କୌଣସି କଥା, ରାଜନୈତିକ କଥା ଚର୍ଚ୍ଚା ହେଇନି, ଆମେ ବସିକି ଆମ ପରିବାର କଥା, ଆମ ଘର ସଂସାର କଥା କଥା ହଉଥିଲୁ ବୋଲି ଯଦି ବାହାରେ ଆସିକି କହିବେ, ମୁଁ ଭାବୁଛି ଏ ପୁରାପୁରି ଭାବରେ ସତ୍ୟର ଅପ୍ରଳାପ ଏବଂ କହିବାର ଯୋଉ ନୈତିକ ସାହସ, ସେ ନୈତିକ ସାହସ ମତେ ଲାଗୁଛି ତାଙ୍କ ଭିତରେ ନାହିଁ।
ପୁଣି ଥରେ ନବୀନ ସମଦୂରତା କଥା ଯଦି ଉଠାଇବେ?
ଉଠାଇ ପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି ତାଙ୍କ ଦଳ କୋଉ ଦିଗରେ ଯିବ, କୋଉ ଡିରେକ୍ସନରେ ଯିବ, ସେ କଥା ସିଏ ବୁଝିବେ। କିନ୍ତୁ ମୋ କହିବା କଥା ହେଲା ଯେ ଅନ୍ତତଃ ସେତିକି ସତ୍ସାହସ ରଖିବା କଥା ଗୋଟେ ରାଜନୈତିକ ଦଳରେ ଯେ ଆମେ କଣ କରିବୁ, ଆଗାମୀ ଭବିଷ୍ୟତ ମୋ ରାଜନୈତିକ ଦଳର କଣ ହବ, ସେ କଥା କହିବାର ନୈତିକ ସାହସ ବି ଏବଂ ସତ୍ସାହସ ବି ରହିବାର ଆବଶ୍ୟକତା ଅଛି। ଏମିତି ଲୁଚା ଚୋରାରେ ରାଜନୀତି ତ ଚାଲେନି।